ନମସ୍କାର, ମୁଁ ବବଲି ଲତା ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ଜଳଖିଆ ଦୋକାନ ପରି ଖାସ୍ତା ଗୁଲଗୁଲା। ସଠିକ୍ ଭାଗ ମାପରେ ଆପଣ ଯଦି ଗୁଲଗୁଲାକୁ ପ୍ରସ୍ତୁତ କରନ୍ତି, ତାହେଲେ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଏବେ ପ୍ରସ୍ତୁତ କରିନେବା ଆମେ ଖାସ୍ତା ଗୁଲଗୁଲା। ଗୋଟେ ବଡ଼ ମିକ୍ସିଂ ବୋଲ୍ ନେଇଯିବା ଆଉ ସେଥିରେ ନେଇଯିବା ଗୋଟେ ଗିନା ଅଟା, ଆଉ ସେଥିରେ ଆଡ଼୍ କରିବା ଆମେ ଅଧା ଗିନା ସୁଜି, ଆଉ ସାଙ୍ଗରେ ନେଇଯିବା ଅଧା ଚାମଚ ଲୁଣ, ଅଧା ଚାମଚ ପାନମଧୁରୀ, ଆଉ 4 ଟେବଲ୍ ସ୍ପୁନ୍ ଆମେ ସେଥିରେ ଚିନିକୁ ଆଡ଼୍ କରିନେବା। ଆଉ ସାଙ୍ଗରେ ନେଇଯିବା 1/4 ଟି ସ୍ପୁନ୍ ନେଇଯିବା ବେକିଂ ସୋଡ଼ାକୁ। ତାପରେ ଆମେ ତାକୁ ଖାସ୍ତା କରିବା ପାଇଁ ସେଥିରେ 3 ଟେବଲ୍ ସ୍ପୁନ୍ ଆଡ଼୍ କରିନେବା ତେଲ। ତେଲକୁ ଆଡ଼୍ କରିସାରିବା ପରେ ଆମେ ହାତରେ ଏଭଳି ଭାବରେ ଭଲ ଭାବରେ ତାକୁ ମିକ୍ସ କରିକି ତା'ର ଖାସ୍ତାଟା ପ୍ରସ୍ତୁତ କରିନେବା। ଏଇଭଳି ଭାବରେ ଆମେ ତାକୁ ଭଲ ଭାବରେ ମିଶାଇ ନେବା, ଯେପର୍ଯ୍ୟନ୍ତ ଏଇଭଳିଆ ମୁଠାରେ କରିଦେବା ତ ଏଇଭଳିଆ ମୁଠା ହୋଇକି ନ ଆସିଯାଇଛି, ସେଇ ପର୍ଯ୍ୟନ୍ତ ଆମେ ତାକୁ ମନ୍ଥିକିରି ଖାସ୍ତା କରିବା। ତାପରେ ଆମେ ସେଥିରେ ଧୀରେ ଧୀରେ କରିକି ପାଣିକୁ ଆଡ଼୍ କରିବା ଆଉ ତା'ର ଗୋଟେ ବହୁତ ଟାଣ କରି ଗୋଟେ ଡୋକୁ ପ୍ରସ୍ତୁତ କରିନେବା। ତ ସେଥିରେ ଆମେ ପ୍ରଥମରୁ ବେଶୀ ପାଣିକୁ ଆଡ଼୍ କରିବାନି, ଧୀରେ ଧୀରେ କରିକି ଆମେ ସେଥିରେ ପାଣିକୁ ଆଡ଼୍ କରିବା। ଆପଣ ଦେଖିପାରୁଥିବେ, ଏଠି ଆମର ଡୋଟି ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ଆମେ କଭର୍ କରିକି କମ୍ ସେ କମ୍ 15ରୁ 20 ମିନିଟ୍ ରଖିଦେବା। 15-20 ମିନିଟ୍ ଗଲା ପରେ ଆପଣ ଦେଖିପାରୁଥିବେ, ଉପରେ କେମିତି ଟିକେ ଟିକେ ପାଣି ପାଣି ଆସିଯାଇଛି, କାହିଁକିନା ଆମେ ସେଥିରେ ଚିନିକୁ ଆଡ଼୍ କରିଥିଲେ, ସେଥିପାଇଁ ସେଥିରୁ ପାଣି କିଛି ସିକ୍ରେଟ୍ ହେଇଯାଇଛି। ୟା ପରେ ଆମେ ତାକୁ ଆଉ ଟିକେ ସମୟ ଚକଟି ନେବା, 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତାଠୁ ବେଶୀ ଚକଟିବା ଆପଣଙ୍କୁ ଦରକାର ନାହିଁ। ହାତରେ ଆମେ କିଛି ତେଲକୁ ଲଗାଇ ନେବା ଆଉ ସେଥିରେ ଛୋଟ ଛୋଟ ଏଇଭଳି ଭାବରେ ଗୋଳାକୁ ପ୍ରସ୍ତୁତ କରିନେବା। ଯେମିତି ମୁଁ ଆପଣମାନଙ୍କୁ ମେଜରମେଣ୍ଟ କହିଲି, ସେହି ମେଜରମେଣ୍ଟରେ ଆପଣ ପ୍ରସ୍ତୁତ କରିବେ, ଆପଣଙ୍କ ଗୁଲଗୁଲା ବହୁତ ହି ଟେଷ୍ଟି ଲାଗିବ। ତ ଏଇଭଳି ଭାବରେ ଆମେ ସବୁ ଗୋଳା ଗୁଡ଼ିକୁ ପ୍ରସ୍ତୁତ କରିନେଲେ। ତ ଚାଲନ୍ତୁ, ଏବେ ଆମେ ତାକୁ ଫ୍ରାଏ କରିନେବା। ମୁଁ ଏଠାରେ ତେଲକୁ ଗରମ କରି ନେଇଛି। ଗରମ ତେଲରେ ଆମେ ତାକୁ ଗୋଟି ଗୋଟି କରି ସବୁତକକୁ ଫ୍ରାଏ କରିବା, ଆଉ ସେଇ ସମୟରେ ଆମେ ଆଞ୍ଚକୁ ଧିମା ହିଁ ରଖିବା। ଧିମା ଆଞ୍ଚରେ ଆମେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ସବୁତକ ଗୁଲଗୁଲାକୁ ଏକାବେଳେ ଆମେ ଫ୍ରାଏ କରିବାନି। ଯେତିକି ଆମର କରେଇରେ ଜାଗା ହେବ, ସେଇ ଅନୁସାରେ ଆମେ ସେଥିରେ ଗୁଲଗୁଲାକୁ ଫ୍ରାଏ କରିନେବା। ଆଉ ଏଇଭଳି ଭାବରେ ଆମେ ଉଲଟା ପଲଟା କରିକି ତା'ର ଭଲ ଭାବରେ ଚାରିପଟ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହାକୁ ଫ୍ରାଏ କରିବା ପାଇଁ 10 ମିନିଟ୍ ପାଖାପାଖି, 10 ମିନିଟ୍ ଟାଇମ୍ ଲାଗିଥାଏ। ତ ଆପଣ 10 ମିନିଟ୍ ପରେ ଦେଖିପାରୁଥିବେ, ଏଇଭଳି ଭାବରେ କେମିତି ଫଟା ଫଟା ହୋଇକିରି ଆମର ଗୁଲୁଗୁଲା ତକ ହେଇ ବନିଗଲାଣି। ଏଇଭଳି ଭାବରେ ଯଦି ଆପଣଙ୍କର ଫଟା ଦେଖାଯାଏ, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ଗୁଲୁଗୁଲା ଗୁଡ଼ିକ ପରଫେକ୍ଟ ବନିଛି। ତ ଏଇଭଳି ଭାବରେ ଆମେ ବାକି ଗୁଲୁଗୁଲା ଗୁଡ଼ିକୁ ବି ଫ୍ରାଏ କରିନେବା। ଆପଣଙ୍କ ଗୁଲୁଗୁଲା ଗୁଡ଼ିକ ଯଦି ଭଲ ଭାବରେ ଏଇଭଳି ଭାବରେ ଫାଟିନି, ତାହେଲେ ଜାଣିପାରିବେ କି ଆପଣଙ୍କର ଯେଉଁ ମେଜରମେଣ୍ଟ ଅଛି, ସେଇଟା କିଛି ନା କିଛି ସେଥିରେ ଗଡ଼ବଡ଼ ଅଛି। ସେଥିପାଇଁ ଆପଣଙ୍କ ଗୁଲଗୁଲା ଗୁଡ଼ିକ ଭଲ ଭାବରେ ଫାଟିକି ତୟାର ହେଇନି। କିନ୍ତୁ ମୁଁ ଯେଉଁ ମେଜରମେଣ୍ଟ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ସେଇ ମେଜରମେଣ୍ଟରେ ଆପଣ ପ୍ରସ୍ତୁତ କରନ୍ତୁ, ଠିକ୍ ଜଳଖିଆ ଦୋକାନ ପରି ଗୁଲଗୁଲା ଆପଣଙ୍କର ପ୍ରସ୍ତୁତ ହେଇପାରିବ। ଏଇଭଳି ଭାବରେ ଆପଣ ଗୁଲଗୁଲାକୁ ଘରେ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଆଉ ପ୍ରସ୍ତୁତ କରିକି ଆପଣ ତାକୁ ଖାଲି ବି ଖାଇପାରିବେ କିମ୍ବା ମଟର ତରକାରୀ ସାଙ୍ଗରେ କିମ୍ବା ଚା ସାଙ୍ଗରେ ତାକୁ ଆପଣ ଏନ୍ଜୟ କରିପାରିବେ। ଆପଣ ତାକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ମୁଁ ଆପଣଙ୍କୁ ଗୋଟିଏ ଗୁଲଗୁଲା ଏମିତି ଭାଙ୍ଗିକିରି ଏବେ ଦେଖାଇ ଦେଉଛି। ଏବେ ଆପଣ ଦେଖନ୍ତୁ, ତା ଭିତର କେମିତି ବଢ଼ିଆ ସେ ଖାସ୍ତା ହେଇକି ପ୍ରସ୍ତୁତ ହେଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ ତାକୁ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।